ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଅର୍ଥାତ୍ ଆମେ ସ୍ନେହସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନିବା? ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ନିତିଦିନିଆ ଜୀବନରେ ଅନେକ ଗୁଡ଼ିଏ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, କିନ୍ତୁ ସେ ଖାଦ୍ୟ ମଧ୍ୟରୁ କେଉଁଟା ସ୍ନେହସାର ତାକୁ ଆମେ କିପରି ଚିହ୍ନଟ କରିବା? ଆସ ଏହି ପରୀକ୍ଷା ମାଧ୍ୟମରେ ଆମେ ଜାଣିବା। ଏଠାରେ କ'ଣ କହିଛି ଦେଖିଲ? କେତେ ଖଣ୍ଡ ଧଳା କାଗଜ ନିଅ, ଅଟା, ସିଝା ଆଲୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ପାକଲ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର କେଉଁ କାଗଜଟି ତେଲିଆ ଦେଖାଯାଉଛି। ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ରହିଛି। ତ ପିଲାମାନେ, ଏଠାରେ ଆମକୁ କ'ଣ କହିଲା ଯେ ଗୋଟିଏ ତୁମେ ଧଳା କାଗଜ ନିଅ, ତୁମ ଯେଉଁ ଖାତା ଗୁଡ଼ିକ ଥାଏ ଖାତାର କାଗଜ ଟିକେ ଚିରିକି ତୁମେ କ'ଣ କର, 4-5 ଖଣ୍ଡ ଧଳା କାଗଜ ଆଣ। ଗୋଟିଏ କାଗଜ ଉପରେ କିଛି ଅଟା ରଖ, ଗୋଟିଏ କାଗଜ ଉପରେ ସିଝା ଆଳୁ ରଖ, ଗୋଟିଏ କାଗଜ ଉପରେ ଚିନାବାଦାମ ଗୁଣ୍ଡ ରଖ। ଚିନାବାଦାମ ଯେଉଁ ଖାଉଛ ତାର କୁ ଗୁଣ୍ଡ କରିକି, ସେଇ ବିହନକୁ ଗୁଣ୍ଡ କରିକି ତାପରେ ଥୋଇଦିଅ। ତାପରେ ତୁମେ ଯେଉଁ ନଡ଼ିଆ ଖାଉଛ, ନଡ଼ିଆକୁ କ'ଣ କର, କୋରା ହେଇକି ଅର୍ଥାତ୍ ଛୋଟ ଛୋଟ ଖଣ୍ଡ କରିକି ତାକୁ ଧଳା କାଗଜ ଉପରେ ରଖ ଏବଂ ଅନ୍ୟ ଏକ କାଗଜରେ ସୋରିଷ ଗୁଣ୍ଡକୁ ରଖ। ଏବଂ ରଖିସାରିଲା ପରେ କ'ଣ କରିବ, କାଗଜକୁ ହାତରେ ଧରିକି ଚକଟିବ। ସମସ୍ତ କାଗଜକୁ ଏହିପରି ସମାନ ରୂପେ ହାତରେ କିଛି ସମୟ ପାଇଁ କ'ଣ କର, ଚକଟି ଦିଅ ଏବଂ ଦେଖିବ, ଲକ୍ଷ୍ୟ କର ଯେ ତମେ ଯେଉଁ ଅଟା, ସିଝା ଆଲୁ, ଚିନାବାଦାମ ଗୁଣ୍ଡ, ନଡ଼ିଆ ଓ ସୋରିଷ ଗୁଣ୍ଡ ନେଇଥିଲ ତା ମଧ୍ୟରୁ କେଉଁ କାଗଜରେ ତେଲ ଅଂଶ ଲାଗିଛି। ଅର୍ଥାତ୍ ତମେ ଅଟା ଯେଉଁ କାଗଜରେ ରଖିଥିଲ ତାକୁ ତମେ ଚକଟିଥିଲ, ଅଟାକୁ ତାଥିରୁ ଝାରିଦିଅ ବା ଅଲଗା କରିଦିଅ, ଦେଖିବ ତାହା କ'ଣ ତେଲିଆ ଲାଗୁଛି ନା ତେଲିଆ ଲାଗିବନି। ସିଝା ଆଲୁ, ସିଝା ହେଇଥିବା ଆଲୁକୁ ଯେଉଁ କାଗଜରେ ତମେ କ'ଣ କରିଥିଲ, ଯେଉଁ କାଗଜଟିକୁ ତମେ ଘଷିଥିଲ ତାକୁ ଦେଖ, ତାହା ତେଲିଆ ଲାଗୁଛି କି ନା। କିନ୍ତୁ ତମେ ନଡ଼ିଆ, ଚିନାବାଦାମ ଗୁଣ୍ଡ ଏବଂ ସୋରିଷ ଗୁଣ୍ଡକୁ ଯେଉଁ କାଗଜରେ ରଖିଥିଲ ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥ କ'ଣ ଅଛି, ତେଲିଆ ଅଂଶ ଜଣାପଡ଼ୁଛି। ତ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଚିନାବାଦାମ, ସୋରିଷ ତେଲ, ସୋରିଷ ଓ ନଡ଼ିଆରେ ଅଧିକ ପରିମାଣର ତେଲ ରହିଛି, ତେଣୁ ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଏହି ପରୀକ୍ଷାରୁ ଆମେ କ'ଣ ଜାଣିଲେ ଯେ କାଗଜରେ ଘଷିଲେ ଯେଉଁ ଖାଦ୍ୟ ପଦାର୍ଥରୁ ତେଲ ଅଂଶ ବାହାରୁଛି ସେ ସମସ୍ତେ ହେଉଛନ୍ତି ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ଆଉ କି କି ସ୍ନେହସାର ଜାତୀୟ ଖାଦ୍ୟ ଏଥିରେ ଲେଖାଯାଇଛି ଦେଖ ପିଲାମାନେ, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମହିଷୀ ଘିଅ, ଲହୁଣୀ ଆଦିରେ ସ୍ନେହସାର ରହିଛି। ଅର୍ଥାତ୍ ତମେ ଯଦି ଏଇସବୁ ଖାଦ୍ୟ ଖାଇବ ତାହେଲେ ତମେ କ'ଣ ପାଇବ, ଏଇସବୁ ଖାଦ୍ୟରେ ତମେ ତେଲ ଅଂଶ ପାଇବ। ଅର୍ଥାତ୍ ଏ ସମସ୍ତେ ହେଉଛନ୍ତି କେଉଁ ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହା ଉଦ୍ଭିଜ ସ୍ନେହସାର। ଏଠାରେ ଗୋଟେ ବୁଝିବାର ଅଛି ପିଲାମାନେ, ଦେଖ ଯେ ଏ ଖାଦ୍ୟମାନଙ୍କ ମଧ୍ୟରୁ ବା ଏଇ ସ୍ନେହସାର ଜାତୀୟ ଖାଦ୍ୟମାନଙ୍କ ମଧ୍ୟରୁ କେତେକ ଖାଦ୍ୟ ଆମକୁ ଉଦ୍ଭିଦ ଠାରୁ ମିଳିଥାଏ। ଅର୍ଥାତ୍ ଦେଖ ଏଠାରେ ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ ଏ ସମସ୍ତେ କ'ଣ ଆମେ ଉଦ୍ଭିଦରୁ ପାଇଥାଉ ଏବଂ ଉଦ୍ଭିଦରୁ ପାଇଥିବା ସ୍ନେହସାର ଜାତୀୟ ଖାଦ୍ୟ ଅଟେ, ତେଣୁ ତାକୁ ଆମେ କହିବା ଉଦ୍ଭିଜ ସ୍ନେହସାର। କିନ୍ତୁ ଏପରି କେତେକ ଖାଦ୍ୟ ଅଛି ଯାହାକି ପ୍ରାଣୀଠାରୁ ପାଉଛେ। ଉଦାହରଣ ସ୍ୱରୂପ ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମହିଷୀର ଘିଅ, ଲହୁଣୀ ଏସବୁ ଆମେ ଗାଈଠାରୁ ପାଇଥାଉ ବା ଗୋଟେ ପ୍ରାଣୀଠାରୁ ପାଇଥାଉ। ତେଣୁକରି ତାହାକୁ ଆମେ କହିବା କ'ଣ, ପ୍ରାଣୀଜ ସ୍ନେହସାର। ଏସବୁ ହେଲେ ପ୍ରାଣୀଜ ସ୍ନେହସାର ଏବଂ ଏମାନେ ହେଲେ ଉଦ୍ଭିଜ ସ୍ନେହସାର। ବୁଝିହେଲା ପିଲାମାନେ? ଏହାକୁ ତୁମେ କ'ଣ କରିବ, ନୋଟ୍ କରିକି ଖାତାରେ ଲେଖିଦେବ। ତୁମକୁ ପଢ଼ିବାରେ କ'ଣ ହେବ, ସାହାଯ୍ୟ ହେବ। ଯଦି ଆମକୁ ପ୍ରଶ୍ନ ପଚାରେ ତାହେଲେ ଆମେ ତାର ଉତ୍ତର ଦେଇପାରିବା, ଆମକୁ ସୁବିଧା ହେବ। ତାପରେ ପିଲାମାନେ ଦେଖ, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷାରେ ଜାଣିଲ। ଖାଦ୍ୟରେ ତ ତୁମେ ଜାଣିଲ ପିଲାମାନେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏମାନେ ଗୋଟେ ଗୋଟେ ହେଉଛନ୍ତି ପୋଷକ। ଏହା ବ୍ୟତୀତ ଆମେ ଆହୁରି ପଢ଼ିଥିଲେ ଯେ ଭିଟାମିନ୍ ମଧ୍ୟ ଗୋଟେ ପୋଷକ ଅଟେ ଏବଂ ଖଣିଜ ଲବଣ ମଧ୍ୟ ଖାଦ୍ୟରେ ଥିବା ପୋଷକ ଅଟେ। ତ ଏହା ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା, ଆମେ ପଢ଼ିଥିଲେ ପିଲାମାନେ, ଆରମ୍ଭରୁ ତୁମକୁ କହିଥିଲି ଯେ କିଏ କିଏ ପୋଷକ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ଏମାନେ ସମସ୍ତେ ହେଉଛନ୍ତି କ'ଣ? ପୋଷକ। ତାକୁ ଆମେ କ'ଣ କହିବା? ପୋଷକ ବୋଲି କହିବା। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ପୋଷକ ଅଧିକ ପରିମାଣରେ ଥାଏ, ତାହାକୁ ଆମେ ସେହି ଜାତୀୟ ଖାଦ୍ୟ ବୋଲିକିରି କହିବା। ତ ଏଠାରେ ଆମକୁ ବୁଝିବାକୁ ହେବ ପିଲେ ଯେ ପ୍ରତ୍ୟେକ ଖାଦ୍ୟରେ ତ କିଛି ନା କିଛି ପୋଷକ ରହିଛି, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକର ପରିମାଣ ଅଧିକ ରହିଛି, ଉଦାହରଣ ସ୍ୱରୂପ ଆମେ ଏଠାରେ ଗୋଟେ ଉଦାହରଣ ନେବା। ତୁମେ ଚିନାବାଦାମ ଖାଉଛ। ଚିନାବାଦାମରେ କ'ଣ ଅଛି? ତେଲ ଅଂଶ ଅଧିକା ରହିଛି। ଅର୍ଥାତ୍ ଯେହେତୁ ସେଥିରେ ତେଲ ଅଂଶ ଅଧିକା ରହିଛି, ତାହା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତେଣୁକରି ଆମେ ଚିନାବାଦାମକୁ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିବା। ତ ଏହିପରି ଭାବରେ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କିଛି ନା କିଛି ପୋଷକ ରହିଛି, କିନ୍ତୁ ତାହାକୁ ଆମେ ସେହି ତାକୁ ସେହି ଆମେ ଜାତୀୟ ଖାଦ୍ୟ କହିଲେ ଭୁଲ ହେବ। ଏଠାରେ ପୁଣି ଦେଖ, ଚାଉଳରେ ଶ୍ୱେତସାର ଅଧିକ ପରିମାଣ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ତୁମେ ଯଦି ଚାଉଳ କଥା ନିଆଯାଉ, ଚାଉଳରେ କ'ଣ ଅନ୍ୟ କିଛି ପୋଷକ ନାହିଁ କି? ଅଛି, କିନ୍ତୁ ଚାଉଳରେ ଶ୍ୱେତସାର ଅଧିକ ଥିବାରୁ ତାକୁ ଶ୍ୱେତସାର ଜାତୀୟ କହିବା। ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ମାଂସରେ କ'ଣ ଅନ୍ୟ କିଛି ପୋଷକ ନାହିଁ କି? ଅଛି। ମାଂସରେ ଅନ୍ୟ ପୋଷକ, ପୁଷ୍ଟିସାର ବ୍ୟତୀତ ଅନ୍ୟ ପୋଷକ ଅଛି, କିନ୍ତୁ ଯେହେତୁ ସେଥିରେ ପୁଷ୍ଟିସାର ବେଶୀ ଅଛି, ତେଣୁକରି ଆମେ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହିବା। ଚିନାବାଦାମରେ ଅଧିକ ତେଲ ଥିବାରୁ ବର୍ତ୍ତମାନ ମୁଁ କହୁଥିଲି ତାକୁ ସ୍ନେହସାର ଜାତୀୟ ଖାଦ୍ୟ କହିବା। ତ ଏହିପରି ଭାବରେ ପିଲାମାନେ, ଯେଉଁ ଖାଦ୍ୟରେ ଯେଉଁ ପୋଷକର ପରିମାଣ ଅଧିକା ଥିବ, ତାହାକୁ ଆମେ ସେହି ଜାତୀୟ ଖାଦ୍ୟ ବୋଲି କହିବା। ମନେ ରହିଲା ପିଲାମାନେ? ତ ବର୍ତ୍ତମାନ ଦେଖ, ଆମେ କ'ଣ ପଢ଼ିବା? ବର୍ତ୍ତମାନ ପଢ଼ିବା ଆମେ ଯେ ପୋଷକ ଆମ ଶରୀର ପାଇଁ ଆବଶ୍ୟକ, ନିହାତି ରୂପେ ଆବଶ୍ୟକ। ତ ଦେଖ ପିଲାମାନେ, ଏଠାରେ କ'ଣ କହୁଛି ଯେ ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରୁଛେ। ନିହାତି ଭାବରେ ଖାଦ୍ୟ ତ ଆମକୁ ଆବଶ୍ୟକ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ, ସେଗୁଡ଼ିକୁ ବିଭିନ୍ନ ଉତ୍ସରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକର ଅଭାବରେ ଅନେକ ରୋଗ ହେଇଥାଏ। ଦେଖ ପିଲାମାନେ, ଯେ ଆମେ ତ ସମସ୍ତେ ଜାଣୁ ଯେ ଆମ ଶରୀର ପାଇଁ ଖାଦ୍ୟ ନିହାତି ରୂପେ ଆବଶ୍ୟକ ଏବଂ ସମସ୍ତ ପ୍ରକାର ପୋଷକ ଥିବା ସମସ୍ତ ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ। କେବଳ ଖାଲି ଜଣେ ଗୋଟେ ମଣିଷ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରିଲେ ତା'ର ସମସ୍ତ ଦେହରେ ଶକ୍ତି ପୂରଣ କରିପାରିବ ନାହିଁ। ସମସ୍ତ ପ୍ରକାର ପୋଷକର ଆବଶ୍ୟକତା ରହିଛି। ସ୍ନେହସାର ଠାରୁ, ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ହୁଏ ନାହିଁ। ମନେ ରଖ ପିଲାମାନେ, ଯେ କ'ଣ ହୋଇଥାଏ, ଶ୍ୱେତସାର ଜାତୀୟ ଖାଦ୍ୟଠାରୁ ସ୍ନେହସାରରେ ଅଧିକ ଶକ୍ତି ଥାଏ। ଅର୍ଥାତ୍ ଯେତେ ବି ତେଲ ଜାତୀୟ ଖାଦ୍ୟ ରହିଛି, ସେଥିରେ ଅଧିକ ପରିମାଣର ଶକ୍ତି ଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ଆମର ଦେହ ଖରାପ ହେବ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଭାବରେ ଅପପୁଷ୍ଟିଜନିତ ରୋଗ ହେଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ କରାଯାଇଥାଏ। ମନେ ରଖ ପିଲାମାନେ, ଯେ ତୁମ ଶରୀରରେ ଯେଉଁ ପୋଷକର ଅଭାବ ହେବ, ତୁମକୁ ତଜ୍ଜନିତ ରୋଗ ଦେଖାଯିବ। ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ, ପୁଷ୍ଟିସାର ଅଭାବରେ କ୍ୱାସିଓରକର। ମନେ ରଖ ପିଲାମାନେ, ଏହା ତୁମକୁ ପରୀକ୍ଷାରେ ପଡ଼ିପାରେ। ଏଇ ଜିନିଷଟିକୁ ତୁମେ ଖାତାରେ ଟିପି ରଖ। ମାରାସ୍ମସ୍ ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା। ପ୍ରତ୍ୟେକ ରୋଗର ଅନ୍ୟ ଅନ୍ୟ ଲକ୍ଷଣ ଥାଏ। ତ ମାରାସ୍ମସ୍ ହେଲେ କ'ଣ ହେଇଥାଏ? ପତଳା ଝାଡ଼ା ହେଇଥାଏ, ବୃଦ୍ଧିରେ ବାଧା ହେଇଥାଏ, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ତ ପିଲେ, ଜଣଙ୍କ ଶରୀରରେ ଯଦି ଶ୍ୱେତସାରର ଅଭାବ ଦେଖାଦେବ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହେଇଥାଏ ଏବଂ ମାରାସ୍ମସ୍ ରୋଗର ଏଇସବୁ ଲକ୍ଷଣ, ଅର୍ଥାତ୍ ଏସବୁ ହେଲେ ତୁମେ ଜାଣିବ ଯେ ତୁମ ଶରୀରରେ ଶ୍ୱେତସାରର ଅଭାବ ରହିଛି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଏଠାରେ ଦିଆଗଲା, କ'ଣ ଦିଆଗଲା ଯେ ପୁଷ୍ଟିସାର ଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓକର। କ୍ୱାସିଓକର ରୋଗ ହେଲେ କ'ଣ ହେବ? କ୍ୱାସିଓକର ଭୋଗୁଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଦେଖାଯାଏ। ତେଣୁକରି ପିଲାମାନେ, ଏହି ରୋଗ ସବୁ ଶିଶୁମାନଙ୍କଠାରେ ଦେଖାଯାଉଥିବାରୁ ତୁମେ କ'ଣ କରିବ? ଖାଦ୍ୟକୁ କେତେବେଳେ ହେଲେ ମନା କରିବ ନାହିଁ। କୌଣସି ଖାଦ୍ୟକୁ ଆମେ ମନା କରିବା ଉଚିତ ନୁହେଁ। ସମସ୍ତ ପ୍ରକାର ଖାଦ୍ୟ ଆମେ ଖାଇବା ଉଚିତ। ତ ଏଠାରେ ଗୋଟେ ଟେବୁଲ୍ ଦିଆଗଲା ପିଲାମାନେ, ଦେଖ ଯେ କ'ଣ ଦିଆଯାଇଛି ଯେ ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ଅର୍ଥାତ୍ କେଉଁ ପୋଷକ କେଉଁ ଖାଦ୍ୟ ଖାଇଲେ ଆସେ ଏବଂ ସେହି ଖାଦ୍ୟର ଅଭାବରେ ତୁମ ଶରୀରରେ କ'ଣ ଅସୁବିଧା ଦେଖାଯିବ ବା ସେହି ଖାଦ୍ୟ ଖାଇଲେ ଆମେ କ'ଣ ଆମ ଶରୀରରେ ଉପକାରିତା ହେବ, ତା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ପ୍ରଥମେ ପଢ଼ିବା ପିଲେ ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖ, ଶ୍ୱେତସାର ହେଲା ଗୋଟେ ପୋଷକର ନାମ। ତାହା କ'ଣ କ'ଣ ଖାଇଲେ ମିଳିବ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ତୁମେ କ'ଣ ପାଇବ? ଶ୍ୱେତସାର ପୋଷକ ପାଇବ। ଏବଂ ଏଇସବୁ ଖାଦ୍ୟ ଖାଇଲେ ତୁମେ କ'ଣ ହେବ? ତୁମ ଶରୀରରେ କ'ଣ ଦେଖାଦେବ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ଅର୍ଥାତ୍ ପିଲାମାନେ, ତୁମେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବ, ତାହା ତୁମକୁ କ'ଣ କରିବ? ଶକ୍ତି ପ୍ରଦାନ କରିବ। ତୁମେ ଯେଉଁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର, ତୁମକୁ ଶକ୍ତି ଯୋଗାଇବ। ଏବଂ ଯେଉଁ ବଳକା ରହିଲା, ଅର୍ଥାତ୍ ଯଦି ତୁମେ ତୁମର ଆବଶ୍ୟକ ଠାରୁ ଅଧିକ ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ରହି ଖାଇବ, ତାହେଲେ ଅଧିକ ଖାଦ୍ୟ କ'ଣ ହେବ? ଶରୀରରେ ଚର୍ବି ଆକାରରେ ଜମା ହେବ, ଯାହାକି ଆମେ ମୋଟା ଦେଖାଯାଉ, ତାହା ହେଲା ଚର୍ବି। ତ ସେହି ଚର୍ବି କ'ଣ ହେଇଥାଏ? ଆମର ଆବଶ୍ୟକ ସମୟରେ ଶକ୍ତି ଯୋଗାଇଥାଏ। ଦ୍ୱିତୀୟ ପୋଷକର ନାଁ କ'ଣ? ପୁଷ୍ଟିସାର। କ'ଣ କ'ଣ ଖାଇଲେ ଆମେ ପୁଷ୍ଟିସାର ପାଇପାରିବା? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମେ କ'ଣ ପାଇବା? ପୁଷ୍ଟିସାର ପୋଷକ ପାଇବା। ଏବଂ ପୁଷ୍ଟିସାର ଆମ ଶରୀରରେ କି କି କାର୍ଯ୍ୟ କରିଥାଏ? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ତେଣୁକରି ତୁମେ ପିଲାମାନେ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଖାଇବ। ତୁମେ ତ ଜାଣିଛ ପିଲାମାନେ, କ'ଣ ହେଇଥାଏ? ଆମ ବିଦ୍ୟାଳୟମାନଙ୍କରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ଡାଲି, ସୋୟାବିନ୍ ଗୋଟିଏ ଦିନ ଦେଇଥାନ୍ତି, ଅଣ୍ଡା ସାପ୍ତାହିକ 2 ଦିନ ଦେଇଥାନ୍ତି ନା ନାହିଁ? ତେଣୁକରି ଦିଆଯାଏ, କାରଣ ଏହା ଶିଶୁମାନଙ୍କ ଶରୀର ପାଇଁ ନିହାତି ରୂପେ ଆବଶ୍ୟକ। ଆହୁରି କ'ଣ ହେଇଥାଏ ଯେ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଏହାର ଅନ୍ୟ ଏକ ଉପକାରିତା ଏହା ଅଟେ। ତାପରେ ପଢ଼ିବା ପିଲାମାନେ ଆମେ ସ୍ନେହସାର ଜାତୀୟ ପୋଷକ। କେଉଁ କେଉଁ ଖାଦ୍ୟ ଖାଇଲେ ସ୍ନେହସାର ପୋଷକ ମିଳିଥାଏ? ତେଲ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବତାଇଥିଲି ଯେ ତେଲ ଅଂଶ ବାହାରିଲେ ସେଥିରେ ସ୍ନେହସାର ଥାଏ। ତ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଏ ସମସ୍ତେ ହେଉଛନ୍ତି ସ୍ନେହସାର ଜାତୀୟ ଖାଦ୍ୟ। ଏବଂ ଏହି ଖାଦ୍ୟ ଖାଇଲେ ଆମ ଶରୀର ପାଇଁ କି କାର୍ଯ୍ୟ କରିଥାଏ? ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମ ଚିକ୍କଣ ରହେ। ଏହାର କାମ ହେଲା, ସ୍ନେହସାର ଜାତୀୟ ଖାଦ୍ୟର କାମ ହେଲା ଶରୀରର ଚର୍ମକୁ କ'ଣ କରିଥାଏ? ଚିକ୍କଣ କରିଥାଏ। ନହେଲେ ଚର୍ମ ରୁକ୍ଷ ଦେଖାଯିବ। ମନେ ପକାଅ ପିଲାମାନେ, ଶୀତ ଦିନ ଆସିଲେ ତୁମେ କ'ଣ କରିଥାଅ? ଚର୍ମରେ ତେଲ ଲଗାଅ। କାହିଁକି ତେଲ ଲଗାଅ? କାରଣ ତାହା ଚର୍ମକୁ ଚିକ୍କଣ କରେ। ଶୀତଦିନେ ଆମ ଗୋଡ଼ ହାତ କ'ଣ ହେଇଥାଏ? ଗୋଡ଼ ହାତ ରୁକ୍ଷ ଦେଖାଯାଏ ବା ଶୁଖିଲା ଦେଖାଯାଏ। ତେଣୁକରି ଆମେ କ'ଣ କରୁ? ଚିକ୍କଣ କରିବା ପାଇଁ ତା ତହିଁରେ ଆମେ ତେଲ ଲଗାଇଥାଉ। ବୁଝିହେଲା ପିଲାମାନେ? ତ ଆମେ ପଢ଼ିଲେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର, ଏଇସବୁ ପୋଷକର ଉତ୍ସ ଏବଂ ତା'ର କାର୍ଯ୍ୟ। ତାପରେ ଆମେ ପଢ଼ିଥିଲେ ପିଲାମାନେ ସେଦିନ, ମନେ ପକାଅ ଯେ ଆଉ କେଉଁଟି ପୋଷକ ଅଟେ? ସମସ୍ତ ଭିଟାମିନ୍। ସମସ୍ତ ଭିଟାମିନ୍ ମାନେ ମଧ୍ୟ କ'ଣ ଅଟନ୍ତି? ସମସ୍ତ ଭିଟାମିନ୍ ମାନେ ମଧ୍ୟ ପୋଷକ ଅଟନ୍ତି। ବର୍ତ୍ତମାନ ଆସ ପଢ଼ିବା କେଉଁ କେଉଁ ଭିଟାମିନ୍ ବା ଏଇ ଭିଟାମିନ୍ ଯେଉଁ ପୋଷକ ଅଟେ, ତାହାର ଅଭାବରେ ଆମକୁ କ'ଣ ହେବ ବା ତାହା ଆମେ ଖାଇଲେ, କେଉଁ କେଉଁ ଖାଦ୍ୟ ଖାଇଲେ କେଉଁ କେଉଁ ଭିଟାମିନ୍ ମିଳିବ ଏବଂ ଶରୀରରେ କି କାର୍ଯ୍ୟ ରହିଛି, ଆସ ଆମେ ବର୍ତ୍ତମାନ ପଢ଼ିବା। ଦେଖ ପିଲାମାନେ, ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇଥାଏ। ଆମେ ତ ବିଭିନ୍ନ ପ୍ରକାର ପୋଷକ ଖାଉଛେ, କିନ୍ତୁ ସେହି ପୋଷକ ମଧ୍ୟରେ ଭିଟାମିନ୍ର ମଧ୍ୟ ଶରୀରରେ ଆବଶ୍ୟକତା ରହିଛି, କାରଣ ଏହା ଆମକୁ ଅନେକ ପ୍ରକାର ସାହାଯ୍ୟ କରିଥାଏ, ଯେପରିକି ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହି ଭିଟାମିନ୍ ଅଭାବରେ ଆମ ଶରୀରରେ ବିଭିନ୍ନ ରୋଗ ଦେଖାଦିଏ ବା ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ। ସାରଣୀ 2.4, ଅର୍ଥାତ୍ ଏଠାରେ ଗୋଟେ ସାରଣୀ ଦିଆଯାଇଛି। ଏହି ସାରଣୀରେ କେତେକ ଭିଟାମିନ୍ର କାର୍ଯ୍ୟ ଏବଂ ଏହା କେଉଁ ପ୍ରକାର ଖାଦ୍ୟରେ ମିଳେ ଦିଆଯାଇଛି। ଆସ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଭିଟାମିନ୍ ଅନେକ ପ୍ରକାରର, ତା ମଧ୍ୟରୁ ଭିଟାମିନ୍ ଏ ଗୋଟେ ପ୍ରକାର ଅଟେ ଏବଂ ଏହି ଭିଟାମିନ୍ର ଉତ୍ସ, ଅର୍ଥାତ୍ କ'ଣ ଖାଇଲେ ଭିଟାମିନ୍ ପାଇବା ଏବଂ ଏହାର ଅଭାବରେ କ'ଣ ରୋଗ ହୋଇଥାଏ, ଆମେ ଏହି ସାରଣୀରୁ ଜାଣିବାକୁ ପାଇବା ଏବଂ ଏହା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ମନେ ରଖ। ଭିଟାମିନ୍ ଏ, ତାହା କ'ଣ ଖାଇଲେ ଆମେ ପାଇପାରିବା? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ତୁମେ ଯଦି ଏଇସବୁ ଖାଦ୍ୟ ଖାଇବ, ତାହେଲେ ତୁମ ଶରୀରରେ କ'ଣ ହେବ? ଭିଟାମିନ୍ ଏ ପାଇପାରିବ ତୁମ ଶରୀର। ଏବଂ ଯଦି ତୁମେ ଏ ଖାଦ୍ୟ ନ ଖାଇବ, ତା'ର ଅଭାବରେ କ'ଣ ହେଇଥାଏ? ଅନ୍ଧାରକଣା ରୋଗ ହୁଏ, ବେଳେ ବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଯଦି ତୁମ ଶରୀରରେ ପିଲାମାନେ ଅନ୍ଧାରକଣା, ଏ ଭିଟାମିନ୍ ଏର ଅଭାବ ହେବ, ତାହେଲେ ତୁମ ଶରୀରରେ ଅନ୍ଧାରକଣା ରୋଗ ଦେଖାଯିବ, ଅର୍ଥାତ୍ ତୁମେ ରାତିରେ ଦେଖିପାରିବ ନାହିଁ। ଏବଂ ବେଳେ ବେଳେ କ'ଣ ହେଇଥାଏ, ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯିବାର ସମ୍ଭାବନା ଅଛି, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ତୁମେ କ'ଣ ହେବ, ଅନ୍ଧ ହେଇଯିବ। ତା ସହିତ ଆହୁରି କ'ଣ ହେଇଥାଏ, ଚର୍ମ ଶୁଖିଲା ରହେ, କାଠବ୍ରଣ ମଧ୍ୟ ବାହାରେ। ଭିଟାମିନ୍ ଏ ଅଭାବରେ ଏଇସବୁ ରୋଗ ହେଇଥାଏ ଏବଂ ଏଇସବୁ ରୋଗର ଲକ୍ଷଣ ଗୁଡ଼ିକ ହେଲା ଏଗୁଡ଼ିକ। ତେଣୁକରି ଆମେ ଭିଟାମିନ୍ ଏ ଜାତୀୟ ଖାଦ୍ୟ ଖାଇବା। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଆସ ପଢ଼ିବା ଭିଟାମିନ୍ ବି। କ'ଣ କ'ଣ ଖାଇଲେ ଆମେ ଭିଟାମିନ୍ ବି ପାଇବା? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, କୋଚଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଲି କଲିଜା, କ୍ଷୀର, ଏଇସବୁ ଖାଦ୍ୟ ଖାଇଲେ ଆମ ଶରୀର ଭିଟାମିନ୍ ବି ମିଳିପାରିବ, ଶରୀରକୁ ଭିଟାମିନ୍ ବି ମିଳିବ। ଏବଂ ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ, ପାଟିର କଳଘା ବା ତୁଣ୍ଡଘା ଦେଖାଦିଏ, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳି ପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିବା। ତ ଯଦି ତୁମେ ଭିଟାମିନ୍ ବି ଜାତୀୟ ଖାଦ୍ୟ ନ ଖାଇବ, ତାହେଲେ ତୁମ ଶରୀରରେ ଏଇସବୁ ରୋଗ ଦେଖାଯିବ ବା ଏହିପରି ଲକ୍ଷଣ ଦେଖାଯିବ। ତେଣୁକରି ପିଲାମାନେ, ସମସ୍ତ ଭିଟାମିନ୍ ବି ଜାତୀୟ ଖାଦ୍ୟ ଆମେ ଖାଇବା ଉଚିତ। ତାପରେ ପଢ଼ିବା ପିଲାମାନେ ଭିଟାମିନ୍ ସି। ଆମେ କ'ଣ କ'ଣ ଖାଇଲେ ଭିଟାମିନ୍ ସି ପାଇପାରିବା? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା, ଏଇସବୁ ଯଦି ଆମେ ଖାଇବା ତାହେଲେ ଭିଟାମିନ୍ ସି ପାଇବା। ଏବଂ ଭିଟାମିନ୍ ସି ଅଭାବରେ ଶରୀରରେ କି ରୋଗ ହୋଇଥାଏ? ସ୍କର୍ଭି ରୋଗ ହେଇଥାଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଶରୀରରେ ଯଦି ଭିଟାମିନ୍ ସିର ଅଭାବ ହେବ, ତାହେଲେ ଆମ ଶରୀରରେ ଏଇସବୁ ରୋଗ ଗୁଡ଼ାକ ଦେଖାଯିବ। ଭିଟାମିନ୍ ଡି, ଛୋଟ ମାଛ, ଛେଲି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ, ମନେ ରଖ ପିଲାମାନେ। ଏଇସବୁ ଖାଇଲେ ତ ଆମେ ସୂର୍ଯ୍ୟକିରଣ ପାଇ ଭିଟାମିନ୍ ଡି ପାଇପାରିବା, କିନ୍ତୁ ତା ସହିତ ସୂର୍ଯ୍ୟକିରଣରୁ ମଧ୍ୟ ଭିଟାମିନ୍ ଡି ମିଳିଥାଏ। କିନ୍ତୁ କିପରି? ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସକାଳର ଯେଉଁ ସୂର୍ଯ୍ୟକିରଣ ଅଛି ପିଲାମାନେ, ସେଇ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହେବ। ତୁମେ ଯଦି 10ଟାରେ ଛିଡ଼ା ହେବ, 11ଟାରେ ଛିଡ଼ା ହେବ, ସୂର୍ଯ୍ୟକିରଣ ତ ପଡ଼ୁଛି, ଆମ ଶରୀର ତ ଭିଟାମିନ୍ ଡି ତିଆରି ହେବ ନା? ସେମିତି ତିଆରି ହୁଏ ନାହିଁ। କେବଳ କଅଁଳ ଖରା, ସକାଳର ଯେଉଁ ଖରା ଥାଏ, ସୂର୍ଯ୍ୟ ଉଦୟ ହେବା ସହିତ ଯେଉଁ ଖରା ଆସିଥାଏ, ସେହି କଅଁଳ ଖରାରେ ହିଁ ଭିଟାମିନ୍ ଡି ମିଳିପାରିବ ତୁମ ଶରୀର ଉପରେ ଯଦି ସେହି ସୂର୍ଯ୍ୟକିରଣ ପଡ଼ିବ। ତେଣୁକରି ପିଲାମାନେ କ'ଣ କରାଯାଏ? ଶିଶୁଙ୍କୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଖାଇ ଦିଆଯାଇଥିବା ଛୁଆମାନଙ୍କୁ ଦେଖାଯାଏ। ଏବଂ ଭିଟାମିନ୍ ଡି ଅଭାବରେ କି କି ରୋଗ ହୋଇଥାଏ? ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ, ହାତ ଗୋଡ଼ ସରୁ ହୋଇଯାଏ ଏବଂ ଅସ୍ଥି ଟାଣ ହୁଏ ନାହିଁ, ଗୋଡ଼ ହାତ ଶୀଘ୍ର ଭାଙ୍ଗିଯିବ କେଉଁଠି ତୁମେ ଯଦି ପଡ଼ିଯିବ। ତେଣୁକରି ଭିଟାମିନ୍ ଡି ଜାତୀୟ ଖାଦ୍ୟ ଆମେ ଖାଇବା ଉଚିତ। ବର୍ତ୍ତମାନ ପଢ଼ିବା ଭିଟାମିନ୍ ଇ। କ'ଣ କ'ଣ ଖାଇଲେ ଭିଟାମିନ୍ ଇ ମିଳିପାରିବ? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ବିଭିନ୍ନ ପ୍ରକାର ଫଳ ଯଦି ଖାଇବା, ତାହେଲେ ଆମେ ଭିଟାମିନ୍ ଇ ପାଇପାରିବା। ଏବଂ ଭିଟାମିନ୍ ଇ ଅଭାବ ହେଲେ କ'ଣ ହେଇଥାଏ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ଯଦି ପିଲାମାନେ ତୁମେ ଭିଟାମିନ୍ ଇ ଜାତୀୟ ଖାଦ୍ୟ ନ ଖାଇବ, ତାହେଲେ ତୁମ ଶରୀର ସ୍ନେହସାରକୁ ଶୋଷଣ କରିପାରିବ ନାହିଁ। ହୁଏତ ତୁମେ ସ୍ନେହସାର ଜାତୀୟ ଖାଦ୍ୟ ଖାଉଥିବ, କିନ୍ତୁ ସ୍ନେହସାରକୁ ସେ ଶୋଷଣ କରିପାରିବ ନାହିଁ, ଅର୍ଥାତ୍ ଆମ ଶରୀରରେ ସ୍ନେହସାରର ଅଭାବ ଦେଖାଯିବ। ଏବଂ ତାକୁ ପୂରଣ କରିବା ପାଇଁ ଆମେ କ'ଣ କରିବା? ଭିଟାମିନ୍ ଇ ଜାତୀୟ ଖାଦ୍ୟ ଖାଇବା। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଭିଟାମିନ୍ ଇ ଜାତୀୟ ଖାଦ୍ୟ ନ ଖାଇଲେ ସ୍ତ୍ରୀମାନଙ୍କର ବନ୍ଧ୍ୟା ହେବାର ସମ୍ଭାବନା ଥାଏ। ତାପରେ ପିଲାମାନେ ଆମେ ପଢ଼ିବା ଭିଟାମିନ୍ କେ। କ'ଣ ଖାଇଲେ ଭିଟାମିନ୍ କେ ମିଳିପାରିବ? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପନିପରିବା, ଫଳ ଏବଂ ବନ୍ଧାକୋବି ଖାଇଲେ ଭିଟାମିନ୍ କେ ମିଳିଥାଏ। ଏବଂ ଭିଟାମିନ୍ କେର ଅଭାବ ହେଲେ କ'ଣ ହେଇଥାଏ? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ, ଅର୍ଥାତ୍ ରକ୍ତ ଜମାଟ ବାନ୍ଧେ ନାହିଁ, ଶୀଘ୍ର ରକ୍ତ ଜମାଟ ବାନ୍ଧିବନି, ବହୁତ ସମୟ ପର୍ଯ୍ୟନ୍ତ ରକ୍ତ ବାହାରୁଥିବ କେଉଁ ଜାଗାରେ ଯଦି ତୁମର କଟା ଦାଗ ହେଇଗଲେ। ଓ ଯଦି ଜାଣିବ ପିଲେ ଏପରି ହୁଏ, ତାହେଲେ ତୁମ ଶରୀରରେ ଭିଟାମିନ୍ କେର ଅଭାବ ରହିଛି। ତ ପିଲାମାନେ, ଆମେ ଏଇ ଟେବୁଲରୁ vitamin A, B, C, D, E ଏବଂ କେ ବିଷୟରେ ଆମେ ପଢ଼ିଲେ। କିନ୍ତୁ ତା ବ୍ୟତୀତ ଆହୁରି ମଧ୍ୟ ଅନେକ ପ୍ରକାରର ଭିଟାମିନ୍ ଅଛି। ସେଗୁଡ଼ିକ ମଧ୍ୟରୁ କିଏ କିଏ? B1, B2, B12 ଇତ୍ୟାଦି। କିନ୍ତୁ ଏହି ମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ଆମ ଶରୀର ପାଇଁ ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଯଦି ପିଲାମାନେ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଖାଇବ, ଶରୀରରେ ଭିଟାମିନ୍ ବି 12 ପୂରଣ ହୋଇପାରିବ, ଭିଟାମିନ୍ ବି 12ର ଅଭାବ ପୂରଣ ହେବ। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ସ୍ନାୟୁମାନଙ୍କର କାମ ପାଇଁ ମଧ୍ୟ B12 ଦରକାର। ତ ପିଲେ, ଭିଟାମିନ୍ B12ର ଆବଶ୍ୟକତା କ'ଣ? ଏହା ହେଲା ଭିଟାମିନ୍ B12ର ଆବଶ୍ୟକତା। ଏହା ଲୋହିତ କୋଶିକା ତିଆରି କରେ, ତା ସହିତ ସ୍ନାୟୁ ପାଇଁ ମଧ୍ୟ ଦରକାର ହେଇଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖ, ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକମାନଙ୍କ ଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଏ। ଅର୍ଥାତ୍ ଭିଟାମିନ୍ B12ର ଅଭାବ ପ୍ରାୟତଃ କାହାମାନଙ୍କ ମଧ୍ୟରେ ଦେଖାଦିଏ? ଗର୍ଭବତୀ ମହିଳା, ଛୋଟ ପିଲା ଆଉ ବୟସ୍କ ଲୋକ। ସେଥିପାଇଁ ଡାକ୍ତରମାନେ କ'ଣ କରନ୍ତି? ସେମାନଙ୍କୁ ଏହି ଭିଟାମିନ୍ ବଟିକା ଖାଇବାକୁ ଦେଇଥାନ୍ତି, ଅର୍ଥାତ୍ ଭିଟାମିନ୍ B12 ବଟିକା ଖାଇବାକୁ ସେମାନଙ୍କୁ ଡାକ୍ତର ଦେଇଥାନ୍ତି। ବୁଝିଲା ପିଲାମାନେ? ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଦେଖ ପିଲାମାନେ, କେତେକ ଏପରି ଭିଟାମିନ୍ ଅଛି ଯାହାକି ଜଳରେ କ'ଣ ହେଇଥାଏ? ମିଳାଇ ଯାଇଥାଏ। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ମନେ ରଖ ପିଲାମାନେ, ଯେଉଁ ଖାଦ୍ୟରେ ଭିଟାମିନ୍ ବି ଏବଂ ଭିଟାମିନ୍ ସି ଅଛି, ସେଗୁଡ଼ିକୁ ବେଶୀ ସମୟ ଜଳରେ ଭିଜାଇବା ଉଚିତ ନୁହେଁ କିମ୍ବା ବେଶୀ ସମୟ ତାକୁ ସିଝାଇବା ମଧ୍ୟ। ରାନ୍ଧିବା ପୂର୍ବରୁ ମା' ମାନେ ଖାଦ୍ୟକୁ ସିଝାଇଥାନ୍ତି, ସେ ଭିଟାମିନ୍ ବି ଏବଂ ସି ଜାତୀୟ ଖାଦ୍ୟକୁ ବେଶୀ ସମୟ ସିଝାଇବା ମଧ୍ୟ ଉଚିତ ନୁହେଁ। କାରଣ ସେ ଭିଟାମିନ୍ଟି କ'ଣ ହେଇଥାଏ? ଭିଟାମିନ୍ ବି ଏବଂ ସି ଜଳରେ ଦ୍ରବୀଭୂତ ହୋଇ ଚାଲିଯାଏ। ଅର୍ଥାତ୍ ତୁମେ ସେ ଜଳକୁ ଫିଙ୍ଗିଦେବ। ତୁମେ ତ ପରିବାକୁ ଅଧିକ ସମୟ ଧୋଇଲ, ଅଧିକ ସମୟ ସିଝାଇଲ, ସବୁ ଭିଟାମିନ୍ ତ ଚାଲିଗଲା ପାଣି ସହିତ। ତୁମେ କ'ଣ ଖାଉଛ? ଭିଟାମିନ୍ ବିହୀନ ଖାଦ୍ୟ ଖାଉଛ। ତେଣୁକରି ତୁମେ ଅଧିକ ସମୟ ଭିଟାମିନ୍ ବି ଏବଂ ଭିଟାମିନ୍ ସି ଜାତୀୟ ଖାଦ୍ୟକୁ ସିଝାଇବ କିମ୍ବା ଧୋଇବ ନାହିଁ। ଅନ୍ୟ ଭିଟାମିନ୍ ଏ, ଡି, ଇ ଓ କେ ଜଳରେ ମିଳାଇ ନଥାନ୍ତି, କିନ୍ତୁ ଏମାନେ ମିଳାନ୍ତି ନାହିଁ। କିଏ କିଏ ମିଳାନ୍ତି ନାହିଁ? ଏ, ଡି, ଇ ଓ କେ। ସେଗୁଡ଼ିକ ସ୍ନେହସାର ଦ୍ରବଣ ମିଳାଇଥାନ୍ତି, କିନ୍ତୁ ଏମାନେ କ'ଣ କରନ୍ତି? ସ୍ନେହସାର ଦ୍ରବଣ ଅର୍ଥାତ୍ ତେଲରେ ପକାଇଦେଲେ ମିଳାଇ ଯାଆନ୍ତି। ତେଣୁକରି କ'ଣ କରିବ? ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ତେଣୁକରି ପରିବାକୁ କ'ଣ କରିବା ପିଲାମାନେ? କାଟିବା ପୂର୍ବରୁ ହିଁ ଧୋଇଦେବା ଏବଂ ପରେ ରାନ୍ଧିବା। କାଟିକି ଯଦି ଆମେ ପାଣିରେ ଧୋଇଦେବା, ତାହେଲେ ମଧ୍ୟ ତାର କିଛି ମୂଲ୍ୟ ରହିଲା ନାହିଁ, ପଳେଇଯିବ। ତେଣୁକରି ଏଇସବୁ ଆମେ ମନେ ରଖିବା ଉଚିତ। ଆଶା କରୁଛି ପିଲାମାନେ, ତୁମେ ଠିକ୍ସେ ବୁଝିପାରିଛ। ପରବର୍ତ୍ତୀ କ୍ଲାସ୍ରେ ଆମେ ଖଣିଜ ଲବଣ ବିଷୟରେ ପଢ଼ିବା। Thank you.